ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ଆଜି ଦିନ 1 ସୁଦ୍ଧା ସରିବ ହୋଲି ଖେଳ। ମଦ ପିଇ ଖେଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଜି ହୋଲି ମହୋତ୍ସବ। ଏଥିପାଇଁ ରାଜ୍ୟରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସଜାଗ ରହିଛି ପୋଲିସ ବାହିନୀ। ଯେଉଁଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ତା ଉପରେ ନଜର ରଖିବା ପାଇଁ ଠାବେ ଠାବେ ଜଗିବେ ପୋଲିସ। ଏଥିପାଇଁ କଟକ ସହରରେ ମୁତୟନ ହେବେ 22 ପ୍ଲାଟୁନ୍ ପୋଲିସ। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖୁଲାରୀ। ମଦ ପିଇ ହୋଲି ଖେଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦିନ 12ଟାରୁ 1 ସୁଦ୍ଧା ହୋଲି ଖେଳ ସାରିବାକୁ ଡିସିପି ପରାମର୍ଶ ଦେଇଛନ୍ତି। ହୋଲିରେ ମଦ ଦୋକାନ ବନ୍ଦ ରହିବ। ବେଆଇନ ଭାବେ ମଦ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ହେବ। ନଦୀ ତୁଠରେ ନ ଗାଧୋଇ ଘରେ ଗାଧାଇବାକୁ ପରାମର୍ଶ ଦିଆଯାଇଛି। ନମ୍ବର 2, ହୋଲି ପାଇଁ ସଜାଗ ଅଗ୍ନିଶମ ବିଭାଗ, ତୁଠ ଜଗିବ ସ୍ୱତନ୍ତ୍ର ଟିମ୍। ହୋଲି ଅଘଟଣ ରୋକିବା ପାଇଁ ରାଜ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ହୋଲି ପାଇଁ ସଜାଗ ରହିଛି ଅଗ୍ନିଶମ ବିଭାଗ। ଆଜି ଯେପରି କୌଣସି ଅଘଟଣ ନ ଘଟେ, ସେ ନେଇ ପ୍ରସ୍ତୁତି ହୋଇଛି ସ୍ୱତନ୍ତ୍ର ଟିମ୍। ଏଥିପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଆଜି ନଦୀ ଗାଧୁଆ ତୁଠରେ ଅଘଟଣ ରୋକିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ବିଶେଷ କରି ଏବେ ପାଞ୍ଚଟି ସ୍ଥାନକୁ ଚିହ୍ନଟ କରାଯାଇଛି। କୁଆଖାଇ, ଦୟା, ପୁରୀ କେନାଲ ଓ ବାଲିପାଟଣା ସାଇପନ ପାଇଁ ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିଛି। ଏଥିପାଇଁ ଜଳାଶୟ ନିକଟରେ ମୁତୟନ ରହିବ ପାୱାର ବୋଟ୍। 24 ଘଣ୍ଟିଆ ପେଟ୍ରୋଲିଂ କରିବ ଅଗ୍ନିଶମ ଟିମ୍। ସ୍କୁବା ଡାଇଭର ଓ ଆସ୍କା ଲାଇଟ୍ ମହଜୁଦ ରଖାଯିବ। ପ୍ରତି ବ୍ଲକରେ ମୁତୟନ ରହିବେ ଅଗ୍ନିଶମ ଟିମ୍। ଏଥିପାଇଁ 345 କେନ୍ଦ୍ର ରହିଛି। ଆଧୁନିକ ଯନ୍ତ୍ରପାତି ଓ ପାୱାର ବୋଟ୍ ରହିଛି। ଅଣ୍ଡର ୱାଟର ସର୍ଚ୍ଚ କ୍ୟାମେରା ପ୍ରସ୍ତୁତ ରହିଛି। ଭୁବନେଶ୍ୱର ପାଇଁ ଅଧିକ ପାଞ୍ଚଟି ଟିମ୍ ମୁତୟନ କରାଯିବ। ନମ୍ବର 3, ମାର୍ଚ୍ଚ ଶେଷ ସୁଦ୍ଧା ରାଜ୍ୟର ସବୁ ଗାଁକୁ ବିଜୁଳି। ମାର୍ଚ୍ଚ ଶେଷ ସୁଦ୍ଧା ରାଜ୍ୟର ସବୁ ଗାଁକୁ ବିଜୁଳି ସଂଯୋଗ କରାଯିବ। ବିଧାନସଭା ପ୍ରଶ୍ନକାଳରେ ବିଜୁଳି ସଂଯୋଗ ସମ୍ପର୍କରେ ଆଲୋଚନା ହେବା ବେଳେ ଏହା କହିଛନ୍ତି ଶକ୍ତିମନ୍ତ୍ରୀ କେଭି ସିଂଦେବ। ସମସ୍ତ ଗାଁକୁ କେବେ ବିଜୁଳି ସଂଯୋଗ ହେବ, ତେଲକୋଇ ବିଧାୟକ ଫକୀରମୋହନ ନାୟକ ଏବଂ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ। ଅପହଞ୍ଚ ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ ଲାଗି ଓରେଡ଼ା ଦାୟିତ୍ୱରେ ଥିବା ଜିଲ୍ଲାସ୍ତରୀୟ କମିଟି କାହିଁକି ନିୟମିତ ବସୁନି ବୋଲି ପ୍ରଶ୍ନ କରିଥିଲେ ବଦ୍ରି ପାତ୍ର। ଏହାର ଉତ୍ତର ଦେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, 24 ବର୍ଷ ହେବ ଆପଣଙ୍କ ସରକାର ଥିଲା, କାହିଁକି କମିଟି ନିୟମିତ ବସିନଥିଲା? ଆପଣ ସେତେବେଳେ କହିବା କଥା। ଆମେ ଏବେ ଆସିଛୁ, ନିୟମିତ କମିଟି ବସିବ ବୋଲି ଆଶ୍ୱାସନା ଦେଇଛନ୍ତି କେଭି। ନମ୍ବର 4, ଶ୍ରୀମନ୍ଦିରରେ ଦୋଳ ଉତ୍ସବ, ଏକାକାର ହେଲେ ଭକ୍ତ ଓ ଭଗବାନ, ଖେଳିଲେ ଫଗୁ। ଫଗୁ ଆଉ ଅବିର ରଙ୍ଗରେ ରଙ୍ଗାୟିତ ହେଲା ଶ୍ରୀମନ୍ଦିର ଦୋଳ ଉତ୍ସବ। ଏକାକାର ହେଲେ ଭକ୍ତ ଓ ଭଗବାନ। ଶ୍ରୀଜୀଉଙ୍କ ସହ ହୋଲି ଖେଳିଲେ ଶ୍ରଦ୍ଧାଳୁ। ଗତକାଲି ଏନେଇ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥିବା ବେଳେ ରତ୍ନବେଦୀରେ ସୁନାବେଶରେ ଦର୍ଶନ ଦେଇଥିଲେ ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀମନ୍ଦିରରୁ ମଣି ବିମାନରେ ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବିଜେ କରି ଦୋଳ ବେଦୀରେ ଖେଳିଲେ ଦୋଳି। ଏହି ଅନନ୍ୟ ଯାତ୍ରାରେ ସାମିଲ ହେଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଦୋଳବେଦୀରେ ବିରାଜିଛନ୍ତି ରସରାଜ ଶ୍ରୀକୃଷ୍ଣ। ଆନନ୍ଦ ଉଲ୍ଲାସରେ ରଙ୍ଗ ଖେଳରେ ଏକାକାର ହୋଇଛନ୍ତି ଭକ୍ତ ଓ ଭଗବାନ। ଏହି ଅବସରରେ ଶ୍ରୀମନ୍ଦିରରେ ପାଳିତ ହୋଇଛି ଦୋଳ ଉତ୍ସବ। ନମ୍ବର 5, ଶାରୀରିକ ଦଣ୍ଡ ପାଇଁ 1 ଲକ୍ଷ ଟଙ୍କା ଜରିମାନା ଦେବେ ଶିକ୍ଷକ, ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ଓଡ଼ିଶା ହାଇକୋର୍ଟ ଜଣେ ସ୍କୁଲ ଶିକ୍ଷକଙ୍କୁ ଶାରୀରିକ ଦଣ୍ଡ ପାଇଁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ସର୍ବୋଚ୍ଚ ଅଦାଲତ ପୁନର୍ବାର କହିଛନ୍ତି ଯେ ଶୃଙ୍ଖଳାଗତ ଭାବରେ ଛାତ୍ରଙ୍କୁ ଶାରୀରିକ ଦଣ୍ଡ କିଶୋର ନ୍ୟାୟ ଆଇନ 2015ର ଧାରା 82 ଅନୁଯାୟୀ ଅପରାଧ ହୋଇପାରେ ନାହିଁ। ତଥାପି ବିଚାରପତି ଶିବଶଙ୍କର ମିଶ୍ରଙ୍କ ଏକକ ଖଣ୍ଡପୀଠ ସେମାନଙ୍କ ପିଲାର ଜୀବନହାନି ପାଇଁ ପିତାମାତାଙ୍କ ଦୁଃଖକୁ ସ୍ୱୀକାର କରିଛନ୍ତି ଏବଂ ଶିକ୍ଷକଙ୍କୁ ମୃତକଙ୍କ ପରିବାରକୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ଏହି ସତ୍ୟକୁ କରି କହିଛନ୍ତି ଯେ ଏକ ଛାତ୍ରର ଜୀବନହାନି ହୋଇଛି ଏବଂ କୌଣସି କ୍ଷତିପୂରଣ ରାଶି ପିଲାର କ୍ଷତି ପାଇଁ କ୍ଷତିପୂରଣ ଦେଇପାରିବ ନାହିଁ। ଯଦିଓ ଡାକ୍ତରୀ ପ୍ରମାଣ ଆବେଦନକାରୀଙ୍କ କୌଣସି ପ୍ରତ୍ୟକ୍ଷ ଦୋଷକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ତେବେ ସରକାରୀ ସ୍କୁଲ ଏବଂ ଛାତ୍ରାବାସରେ ରହୁଥିବା ଛାତ୍ରମାନେ ଉପଯୁକ୍ତ ଚିକିତ୍ସା ସେବା ଏବଂ ସୁରକ୍ଷିତ ପରିବେଶ ପାଆନ୍ତି, ତାହା ନିଶ୍ଚିତ କରିବା ପାଇଁ ରାଜ୍ୟ କର୍ତ୍ତବ୍ୟ। ନମ୍ବର 6, ମୋ ବସ୍ ଆଗରେ ଓ ପଛରେ ଲାଗିବ କ୍ୟାମେରା, ଯାହାର ଭୁଲ ଥିବ ତା ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ।
ମୋ ବସ୍ ଦୁର୍ଘଟଣାକୁ ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ବସ୍ର ଆଗରେ ପଛରେ ଲାଗିବ କ୍ୟାମେରା। ଏଭଳି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ଦୁର୍ଘଟଣା ବେଳେ କ୍ୟାମେରାର ଫିଲ୍ଡକୁ ଯାଞ୍ଚ କରାଯିବ, କାହାର ଭୁଲ ଅଛି, ଯାହାର ଭୁଲ ଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। କିଭଳି ଡ୍ରାଇଭରମାନେ ମଦ ପିଇ ବସ୍ ଚଳାଇବେ ନାହିଁ, ସେଥିପାଇଁ ପଦକ୍ଷେପ ନିଆଯାଉଛି। ଡ୍ରାଇଭରଙ୍କୁ ଦିନକୁ 3 ରାଉଣ୍ଡ ଚେକ୍ କରାଯାଉଛି। ବସ୍କୁ ଛାଡ଼ିବା ବେଳେ, ବସ୍ ଚଳାଇବା ସମୟରେ ଏବଂ ବସ୍ରୁ ଓହ୍ଲାଇବା ସମୟରେ ଚେକ୍ କରାଯାଉଛି। ଯେଉଁମାନେ ଧରାପଡ଼ୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେମାନଙ୍କୁ ସିଧା ବହିଷ୍କାର କରାଯାଉଛି। ସେମାନଙ୍କ ଲାଇସେନ୍ସ ବାତିଲ କରାଯାଉଛି। ବର୍ତ୍ତମାନ ସୁଦ୍ଧା 7 ଡ୍ରାଇଭରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 7, କୋଭିଡ ମହାମାରୀ ସହ ଓଡ଼ିଶାର ମୁକାବିଲାକୁ ପୁରିଲା 5 ବର୍ଷ। ଓଡ଼ିଶାକୁ ଆଗ ଧାଡ଼ିର ଯୋଦ୍ଧା କରିଥିଲା ନବୀନ ଦିଗ୍ଦର୍ଶନ। ମହାମାରୀ କୋଭିଡ-19 ବିରୋଧରେ ଓଡ଼ିଶାର ସଂଗ୍ରାମ ପ୍ରାରମ୍ଭକୁ ପୁରିଛି 5 ବର୍ଷ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଦେଶରେ ସୃଷ୍ଟି କରିଥିବା ଅନନ୍ୟ ଉଦାହରଣକୁ ଏବେ ବି ଲୋକେ ମନେ ପକାଉଛନ୍ତି। ଦେଶରେ ଓଡ଼ିଶା ପ୍ରଥମ ଲକଡାଉନ ଆରମ୍ଭ କରି ନୂଆ ବାର୍ତ୍ତା ଦେଇଥିଲା ଓ ମହାମାରୀ ନିୟନ୍ତ୍ରଣରେ ବିପୁଳ ସଫଳତା ପାଇଥିଲା। ସେହିପରି ଅନ୍ୟ ରାଜ୍ୟକୁ ଅମ୍ଳଜାନ ପଠାଇ ଲୋକଙ୍କ ଜୀବନ ରକ୍ଷା ହେଉ ଅବା ଓଡ଼ିଶା ଦେଇ ଅନ୍ୟ ରାଜ୍ୟକୁ ଯାଉଥିବା ପ୍ରବାସୀ ଶ୍ରମିକଙ୍କୁ ସହାୟତା, ନବୀନଙ୍କ ନିଷ୍ପତ୍ତି ଥିଲା ଅନୁକରଣୀୟ। 2020 ମାର୍ଚ୍ଚ 13 ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କୋଭିଡ ମହାମାରୀର ମୁକାବିଲା ପାଇଁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଅଧିକାରୀଙ୍କୁ ନେଇ ଟାସ୍କ ଫୋର୍ସ ଗଠନ କରାଯାଇଥିଲା। ନମ୍ବର 8, ଘରୋଇ ସ୍କୁଲରେ ମାଗଣାରେ ପାଠ ପଢ଼ିବେ ଗରିବ ପିଲା, 18ରେ ଖୋଲିବ ପାରଦର୍ଶୀ ପୋର୍ଟାଲ। ଘରୋଇ ସ୍କୁଲରେ ଗରିବ ପିଲାମାନେ ମାଗଣାରେ ପାଠ ପଢ଼ିବାକୁ 25% ସିଟ୍ ସଂରକ୍ଷିତ ରହିଛି। ସରକାରଙ୍କ ଏହି ବ୍ୟବସ୍ଥାରେ ପାଠ ପଢ଼ିବା ଲାଗି ଆବେଦନ କରିବାକୁ ମାର୍ଚ୍ଚ 18ରେ ଖୋଲିବ ପାରଦର୍ଶୀ ପୋର୍ଟାଲ। ଏନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଛାତ୍ରଛାତ୍ରୀଙ୍କ ସୁବିଧାକୁ ଲକ୍ଷ୍ୟ କରି ଏପ୍ରିଲ 3 ପରିବର୍ତ୍ତେ ଆସନ୍ତା 18 ତାରିଖରେ ପୋର୍ଟାଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମାର୍ଚ୍ଚ 31 ଯାଏଁ ସ୍କୁଲଗୁଡ଼ିକର ପଞ୍ଜୀକରଣ ଓ କାଗଜପତ୍ର ଯାଞ୍ଚ ହେବ। ନମ୍ବର 9, ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି, ସୂଚନା ଦେଲେ ମନ୍ତ୍ରୀ। ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର ଯୋଜନା ଏବଂ କାର୍ଯ୍ୟାନ୍ୱୟନ ତଦାରଖ କରିବା ପାଇଁ ଓଡ଼ିଶା ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ପ୍ରକଳ୍ପର ସମ୍ଭାବ୍ୟତା ଏବଂ ଦକ୍ଷ କାର୍ଯ୍ୟାନ୍ୱୟନ ସୁନିଶ୍ଚିତ କରିବା ପାଇଁ କମିଟି ବିସ୍ତୃତ ଅଧ୍ୟୟନ ଏବଂ ମୂଲ୍ୟାଙ୍କନ କରିବ। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର ଅଗ୍ରଗତି ବିଷୟରେ କହି ମନ୍ତ୍ରୀ କହିଛନ୍ତି ଯେ କାର୍ଯ୍ୟକ୍ଷମ ଢାଞ୍ଚା ଏବଂ ପ୍ରକଳ୍ପ କିପରି କାର୍ଯ୍ୟକାରୀ ହେବ ସେ ବିଷୟରେ ଆଲୋଚନା ଚାଲିଛି। ପ୍ରକଳ୍ପର ଆର୍ଥିକ ସମ୍ଭାବନା ମଧ୍ୟ ଏକ ପ୍ରମୁଖ କ୍ଷେତ୍ର ଏବଂ ପାଣ୍ଠି ଏବଂ ଆର୍ଥିକ ସମ୍ଭାବନା ମୂଲ୍ୟାଙ୍କନ ପାଇଁ ଏକ ବ୍ୟାପକ ସମୀକ୍ଷା କରାଯାଉଛି। ନମ୍ବର 10, କେଜରିୱାଲ ଗିରଫ। ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗିରଫ। ଗତକାଲି ସନ୍ଧ୍ୟାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଛି। ଏହି ମାମଲାରେ ତାଙ୍କୁ ସୁରକ୍ଷା ଦେବା ଲାଗି ଦିଲ୍ଲୀ ହାଇକୋର୍ଟ ମନା କରିଦେବା ପରେ ତାଙ୍କୁ ଗିରଫ କରାଯାଇଛି। କୌଣସି ଦୁର୍ନୀତି ମାମଲାରେ ଗିରଫ ହେବାରେ କେଜରିୱାଲ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ। କେଜରିୱାଲଙ୍କୁ ସୁରକ୍ଷା ଦେବା ଲାଗି ଦିଲ୍ଲୀ ହାଇକୋର୍ଟ ମନା କରିବା ପରେ ଗତକାଲି ସନ୍ଧ୍ୟାରେ ଇଡିର ଏକ ଟିମ୍ ସର୍ଚ୍ଚ ୱାରେଣ୍ଟ ନେଇ କେଜରିୱାଲଙ୍କ ବାସଭବନରେ ପହଞ୍ଚିଥିଲେ। ଘର ଭିତରେ ଇଡି ଅଧିକାରୀମାନେ ତାଙ୍କୁ ଜେରା କରୁଥିବା ବେଳେ ଘର ବାହାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ତାଙ୍କ ଘର ଭିତରକୁ କାହାକୁ ଛାଡ଼ିନଥିଲେ ସୁରକ୍ଷାକର୍ମୀ। ଏପରିକି କେଜରିୱାଲ ଓ ତାଙ୍କ ପରିବାରର ସଦସ୍ୟଙ୍କ 5ଟି ଫୋନ୍ ଜବତ କରାଯାଇଥିଲା। ନମ୍ବର 11, ଆସନ୍ତାକାଲିଠାରୁ ପ୍ରବଳ ଖରା ସହ ହିଟ୍ ୱେଭ୍ର ପ୍ରଭାବ ଜାରି। ଏବେଠୁ ଖରାର ପ୍ରବଳ ପ୍ରକୋପ। ଦିନ ସମୟରେ 40 ଟପୁଛି ତାତି। ଦୁଇଟି ସହରରେ ତାପମାତ୍ରା 40 ଛୁଇଁଲାଣି। ଝାରସୁଗୁଡ଼ାରେ ସର୍ବାଧିକ 40.2 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସମ୍ବଲପୁରରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ରାଉରକେଲାରେ 39.4 ଡିଗ୍ରୀ, ହୀରାକୁଦରେ 39 ଡିଗ୍ରୀ, କେନ୍ଦୁଝରରେ 37.6 ଡିଗ୍ରୀ ଏବଂ ଭୁବନେଶ୍ୱର ଓ ଚାନ୍ଦବାଲିରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ହିଟ୍ ୱେଭ୍ ପାଇଁ 5 ଦିନ ଜାରି ହୋଇଛି। ଏହାସହ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 5 ଦିନ ଯାଏଁ ପ୍ରବଳ ଖରା ସହ ହିଟ୍ ୱେଭ୍ର ପ୍ରଭାବ ଜାରି ରହିବ।
ଭୀଷଣ ଗ୍ରୀଷ୍ମ ପ୍ରବାହକୁ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ତିନି ଜିଲ୍ଲାକୁ ଚେତାବନୀ ଦିଆଯାଇଛି। ଝାରସୁଗୁଡ଼ା, ମୟୂରଭଞ୍ଜ ଓ ସମ୍ବଲପୁର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସୁନ୍ଦରଗଡ଼, ବୌଦ୍ଧ, ବଲାଙ୍ଗୀର ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 12, ସର୍ବକାଳୀନ ରେକର୍ଡ ଭାଙ୍ଗୁଛି ସୁନା ଦର। ସର୍ବକାଳୀନ ରେକର୍ଡ ଭାଙ୍ଗୁଛି ସୁନା ଦର। ସେ ଦିଲ୍ଲୀ ହେଉ କି ଭୁବନେଶ୍ୱର, ସବୁଠି ସୁନା ଦରରେ ନିଆଁ। ଗ୍ରାହକଙ୍କ ଚାହିଦା ଯେତେ ବଢ଼ୁଛି, ସେତେ ଦର ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରେ ପ୍ରମୁଖ ସୁନା ଦୋକାନଗୁଡ଼ିକରେ ସୁନା ଦର 88,000 ହୋଇଥିବା ବେଳେ ଏହା 550ରୁ 600 ଟଙ୍କାକୁ ବୃଦ୍ଧି ଘଟିଛି। ସେପଟେ ସୁନା ଦର ଯେତେ ବଢ଼ୁଛି, ଲୋକଙ୍କ ଆବଶ୍ୟକତା ମଧ୍ୟ ସେତେ ବଢ଼ୁଛି। ତେଣୁ ବାଧ୍ୟ ହୋଇ ଏହି ଚଢ଼ା ଦରରେ ସୁନା କିଣୁଛନ୍ତି ଗ୍ରାହକ। କେବଳ 10 ତାରିଖରେ ଟିକିଏ କମିଥିଲା ସୁନା ଦର, ହେଲେ ଏହା ପରଠୁ ଲଗାତାର 3 ଦିନ ହେଲାଣି ବଢ଼ି ଚାଲିଛି ସୁନା ଦର। ଚଳିତ ମାସର ବିଗତ 13 ଦିନ ମଧ୍ୟରେ ସୁନା ଦରରେ ପାଖାପାଖି 2.27% ବୃଦ୍ଧି ଘଟିଛି। ଦରରେ ଏଭଳି ବୃଦ୍ଧି ଜାରି ରହିଲେ ସୁନା ଦର ଶୀଘ୍ର 1 ଲକ୍ଷ ଟଙ୍କା ଛୁଇଁବାର ସମ୍ଭାବନା ରହିଛି। ନମ୍ବର 13, ଭାରତକୁ ମହାକାଶ ବିଜ୍ଞାନର ଶୀର୍ଷରେ ପହଞ୍ଚାଇବ ଇସ୍ରୋ। ମହାକାଶ ଷ୍ଟେସନ ନିର୍ମାଣ କରିବ ଇସ୍ରୋ। ମହାକାଶ ଅଭିମୁଖେ ଯାଉଥିବା ଉପଗ୍ରହକୁ ସଠିକ୍ ବାଟ ଦେଖାଇବା କାମ ପାଇଁ ଭାରତ ଅନ୍ୟ ଦେଶର ମହାକାଶ ଷ୍ଟେସନ ଉପରେ ନିର୍ଭର କରିଆସୁଛି। ମହାକାଶ ଅଭିମୁଖେ ଯାଉଥିବା ଭାରତୀୟ ମହାକାଶଚାରୀଙ୍କୁ ବିଦେଶୀ ମହାକାଶ ଷ୍ଟେସନରେ କିଛି ସମୟ ବିଶ୍ରାମ କରିବାକୁ ପଡ଼ୁଛି। କିନ୍ତୁ ଆଗାମୀ କିଛି ବର୍ଷ ଭିତରେ ଭାରତ ମହାକାଶ ଜ୍ଞାନକୌଶଳ କ୍ଷେତ୍ରରେ ସ୍ୱାବଲମ୍ବୀ ହେବାକୁ ଯାଉଛି। ଭାରତକୁ ଆଉ ବିଦେଶୀ ମହାକାଶ ଷ୍ଟେସନ ଉପରେ ନିର୍ଭର କରିବାକୁ ପଡ଼ିବନି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କ ସୂଚନା ମୁତାବକ, ଗୁରୁବାର ଦିନ ଇସ୍ରୋ ତାର ବହୁମୁଖୀ ପ୍ରତିଭାର ଆଉ ଗୋଟିଏ ଦିଗ ଉନ୍ମୋଚନ କରିଛି। ଇସ୍ରୋ ମହାକାଶରେ ସ୍ପାଡେକ୍ସ ଉପଗ୍ରହକୁ ସଫଳତାର ସହିତ ଅବସ୍ଥାପିତ କରିପାରିଛି। ସଂକ୍ଷେପରେ କହିଲେ, ଭାରତର ଆଗାମୀ ମହାକାଶ ଅଭିଯାନଗୁଡ଼ିକୁ ସଫଳତାର ସୋପାନରେ ପହଞ୍ଚାଇବା କ୍ଷେତ୍ରରେ ସ୍ପାଡେକ୍ସ ଉପଗ୍ରହ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଆଗାମୀ ଦିନରେ ଭାରତ ଅନ୍ତରୀକ୍ଷ ଷ୍ଟେସନ, ଚନ୍ଦ୍ରଯାନ 4 ଓ ଗଗନଯାନ ପଠାଇବ। ନମ୍ବର 14, ରଙ୍ଗର ପର୍ବରେ ରଙ୍ଗୀନ ହେଲା ଦେଶ, ଶୁଭକାମନା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ରଙ୍ଗର ପର୍ବ ହୋଲି। ଆନନ୍ଦ ଉଲ୍ଲାସର ସହ ହୋଲି ପର୍ବକୁ ପାଳନ କରିବା ଲାଗି ସବୁଠି ବ୍ୟାପକ ଆୟୋଜନ କରାଯାଇଛି। ଗାଁଠୁ ସହର ସବୁଠି ଆରମ୍ଭ ହେଲାଣି ହୋଲି ସେଲିବ୍ରେସନ୍। ଏହି ଅବସରରେ ଦେଶବାସୀଙ୍କୁ ହୋଲି ପର୍ବର ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୋସିଆଲ ମିଡିଆ ଏକ୍ସରେ ହୋଲିର ଶୁଭେଚ୍ଛା ଶୁଭକାମନା ଜଣାଇ କହିଛନ୍ତି, ଆନନ୍ଦର ଏହି ପର୍ବ ଏକତା, ପ୍ରେମ ଏବଂ ସଦ୍ଭାବନାର ବାର୍ତ୍ତା ଦିଏ। ଏହି ପର୍ବ ଭାରତର ମୂଲ୍ୟବାନ ସାଂସ୍କୃତିକ ଐତିହ୍ୟର ପ୍ରତୀକ ମଧ୍ୟ। ଏହି ପବିତ୍ର ପର୍ବ ଅବସରରେ ଆମେ ସମସ୍ତେ ସମୃଦ୍ଧି ଏବଂ ଖୁସିର ରଙ୍ଗ ଆଣିବା ପାଇଁ ପ୍ରତିଜ୍ଞା କରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦେଶବାସୀଙ୍କୁ ହୋଲିର ଶୁଭକାମନା ଜଣାଇଛନ୍ତି। ନମ୍ବର 15, ଆଇନ ମନ୍ତ୍ରୀଙ୍କ ବଡ଼ ପ୍ରତିକ୍ରିୟା, ଏଥର ରାଜାଙ୍କ ଲିଙ୍କରେ ଥିବା ବଡ଼ ବଡ଼ିଆଙ୍କ ପାଳି। ବିଜେଡି ନେତା ରାଜଚକ୍ର ଗିରଫ ହେବା ମାମଲାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ରାଜାଙ୍କ ଲିଙ୍କରେ ଅନେକ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ରହିଛି। ଆଇନ ଅନୁଯାୟୀ କାହାକୁ ଛଡ଼ାଯିବନି, ସମସ୍ତେ ବନ୍ଧା ହେବେ। ଆମ ସରକାର କାହାକୁ ଛାଡ଼ି ନାହାନ୍ତି କି ଛାଡ଼ିବେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ରାଜଚକ୍ର ଗିରଫ ହେବା ପରେ ବରିଷ୍ଠ ନେତା ବଦ୍ରି ପାତ୍ର ଏକ ବିସ୍ଫୋରକ ବୟାନ ଦେଇଥିଲେ, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ବଦ୍ରି କହିଥିଲେ, ଏନେଇ ମୁଁ ଆଗରୁ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନଙ୍କୁ ଜଣାଇଥିଲି। ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜାଙ୍କୁ ପୂରା ପ୍ରୋତ୍ସାହନ ମିଳୁଥିଲା। ତତ୍କାଳୀନ ଜିଲ୍ଲାପାଳ, ଏସ୍ପି ମଧ୍ୟ ଏଥିରେ ସହଯୋଗ କରିଥିଲେ। ରାଜାଙ୍କ କଥାରେ ପୋଲିସ ପ୍ରଶାସନ ଚାଲିଥିଲା।